ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜନକ ଗ୍ରାମର ଦେବୀ ଛକରେ ଥିବା ଶନି ମନ୍ଦିର ପାଖରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ନିକଟସ୍ଥ କେଲୁଅ ନଦୀରୁ ଜଳ ଆଣି ଜଳଲାଗି କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସେମାନଙ୍କର ମନସ୍କାମନା ପୂରଣ ପାଇଁ ପୂଜାର୍ଚ୍ଚନା କରିଥିଲେ। ପ୍ରଚଣ୍ଡ ଖରାକୁ ଆଖି ଆଗରେ ରଖି ଆଜାଦ ଅମର ୟୁଥ ଫୋରମ ତରଫରୁ ସମସ୍ତଙ୍କ ପାଇଁ ଦହି ସରବତ ବ୍ୟବସ୍ଥା କରାଯାଇଥିଲା। ଛୋଟ ଛୋଟ ପିଲାମାନେ ଖରାକୁ ଖାତିର ନ କରି ପଥଚାରୀମାନଙ୍କୁ ଦହି ସରବତ ଅର୍ପଣ କରୁଥିଲେ। ପିଲାମାନଙ୍କ ଏହି କାର୍ଯ୍ୟକୁ ଦେଖି ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ବଡ଼ବାଲିକୁଦା ଗ୍ରାମର ଯୁବ ସମାଜସେବୀ ତଥା ୱାର୍ଡ ସଭ୍ୟ ସଚିତ୍ର କୁମାର ଜେନା ଏବଂ ଯୁବ ସମାଜସେବୀ ପ୍ରଶାନ୍ତ କୁମାର ଜେନା ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, The News Today.